ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ। ସେ ବିଷୟର ଆମେ ପୂର୍ବରୁ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ପ୍ରଣାଳୀ ବିଷୟରେ ଆଲୋଚନା କରିସାରିଛେ। ଏହି ଭିଡ଼ିଓରେ ଆମେ ଦେଖିବା ଅଣ ସରଳରୈଖୀୟ ସମୀକରଣ କେମିତି ସମାଧାନ କରିହେବ। ତାହେଲେ ଆମେ ଦେଖିପାରୁଛେ, ଅଣ ସରଳରୈଖୀୟ ସମୀକରଣର ସମାଧାନ କିପରି ଭାବରେ କରିବା, ଏ ଭିଡ଼ିଓରେ ଆମେ ଜାଣିବା। ତାହେଲେ ବର୍ତ୍ତମାନ ଦୁଇଟି ଇକ୍ୱେସନ୍ ଆମ ପାଇଁ ଅଛି। ଇକ୍ୱେସନ୍ ନମ୍ବର 1 ଅଛି, ଆମେ ଦେଖିପାରିବା ଏଇଟା ଅଛି 6x plus 3y is equal to 7xy ଥିଲା। ଏଇଟା ହେଉଛି ପ୍ରଥମ ଇକ୍ୱେସନ୍, ଓକେ। ସେହିପରି ଦ୍ୱିତୀୟ ଇକ୍ୱେସନ୍ ଅଛି କେତେ ନା 3x plus 9y is equal to 11xy। ଏ ଇକ୍ୱେସନ୍କୁ ଆମେ କିପରି ଭାବରେ ସମାଧାନ କରିପାରିବା ଦେଖିବା। ବର୍ତ୍ତମାନ ଆମେ କ'ଣ କରିବା? ଇକ୍ୱେସନ୍ 1, ଇକ୍ୱେସନ୍ 2ରେ ଦେଖିପାରୁଛେ, ଏଠି ଯେଉଁ ଏକ୍ସ ୱାଇ ଅଛି, ଏ ଏକ୍ସ ୱାଇକୁ ଆମେ ଏଲିମିନେଟ୍ କରିବାକୁ ଚାହିଁବା ବା ଏକ୍ସ ୱାଇକୁ କାଟିବାକୁ ଚାହିଁବା। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ଆମେ ଇକ୍ୱେସନ୍ 1, ଇକ୍ୱେସନ୍ 2ରେ ଉଭୟ ପାର୍ଶ୍ୱରେ ଆମେ କ'ଣ ନା ଏକ୍ସ ୱାଇ ଦ୍ୱାରା ଭାଗ କରିବା। ତାହେଲେ ନେକ୍ସଟ ଲେଖିବା ଆମେ ଇକ୍ୱେସନ୍ 1 ଓ 2ର ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ଭାଗ କଲେ, ଆମେ ଯଦି ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ଭାଗ କରିବା, ଆମ ଇକ୍ୱେସନ୍ ଆମକୁ କ'ଣ ମିଳିବ ନା ଆମେ ଏଠି ଏକ୍ସ ୱାଇ ଯଦି ଭାଗ କରିବା, ଆମକୁ ଏକ୍ସ କଟିଗଲେ ମିଳିବ କେତେ? 6 ବାଇ ୱାଇ ପ୍ଲସ୍ ଏଠି କେତେ ମିଳିବ? 3 by x is equal to 7, okay। ଏଇ ଇକ୍ୱେସନ୍କୁ ଆମେ ଏମିତି ଲେଖିପାରିବା। ପ୍ରଥମେ 3 ବାଇ ଏକ୍ସ ଲେଖିପାରିବା, ପ୍ଲସ୍ କେତେ? 6 ବାଇ ୱାଇ ସମାନ କେତେ? 7 ଲେଖିପାରିବା। This equation, ଏଟାକୁ ଆମେ 3 ନେଇଯାଇପାରିବା। ସେହିପରି ଭାବରେ ଇକ୍ୱେସନ୍ 2କୁ ଆମେ ଲେଖିପାରିବା କେତେ ନା 3 by y plus 9 by x is equal to କେତେ ନା 11 ଆସିବ। ଦେନ୍ ଆମେ ୟାକୁ ଲେଖିପାରିବା 9 ବାଇ ଏକ୍ସ ପ୍ଲସ୍ କେତେ ନା 3 by y is equal to କେତେ ନା 11 ଆସିଲା। ଇକ୍ୱେସନ୍ ଆମର 4 ହେଇଗଲା। ତାପରେ ଆମେ କେମିତି ସମାଧାନ କରିପାରିବା ଦେଖିବା। ତାପରେ ଏଠି ଆମେ ସମାଧାନ କରିବାକୁ ଆମକୁ ପୂର୍ବରୁ କ'ଣ ନା ଅଲଗା ପ୍ରକାର ରହୁଥିଲା, କିନ୍ତୁ ଏଠି ଆମେ ସମାଧାନ କରିବାକୁ ହେଲେ ଆମେ କିଭଳି ଭାବେ ସମାଧାନ ସହଜରେ କରିପାରିବା ଦେଖିବା। ଏଠି 1 ବାଇ ଏକ୍ସକୁ ଆମେ କ'ଣ ନେଇପାରିବା ନା you ନେଇପାରିବା, 1 ବାଇ ୱାଇକୁ ଆମେ ଭି ନେଇପାରିବା। ତାପରେ ଇକ୍ୱେସନ୍ ଆମେ ପୁଟ୍ କରିପାରିବା। ତାହେଲେ ଆମେ 1 by x is equal to u O 1 by y is equal to v ନେଲେ ଆମ ଇକ୍ୱେସନ୍ କ'ଣ ହେଇଯିବ? ନୂଆକିରି ଇକ୍ୱେସନ୍ ଆମର ହେଇଯିବ। ବର୍ତ୍ତମାନ ହେଇଯିବ କେତେ ନା 3 you plus 6 ଭି ସମାନ କେତେ? 7। ଏଇଟାକୁ ଇକ୍ୱେସନ୍ 5 ଦେଇଦେବା। ସେମିତି 9 you plus 3 ଭି ସମାନ 11, ଏଇଟା ଇକ୍ୱେସନ୍ 6 ଦେଇଦେବା। ତାହେଲେ ବର୍ତ୍ତମାନ ଏଇ ଦୁଇଟି ଇକ୍ୱେସନ୍କୁ ସମାଧାନ କରିବାକୁ ଆମେ ଚେଷ୍ଟା କରିବା। କିପରି ଭାବେ ସମାଧାନ କରିବା? ତାହେଲେ ଲେଖିବା, ଏଇ ୟୁକୁ ସମାନ ଯଦି କରିବାକୁ ଚାହିଁବା, ଏଠି 3 ଗୁଣି ଦେଲେ ହେଇଯିବ, ଓକେ। ତାହେଲେ ଆମେ ଲେଖିପାରିବା 3 ଗୁଣନ ଇକ୍ୱେସନ୍ କ'ଣ ନା 5। 3 ଗୁଣନ ଇକ୍ୱେସନ୍ 5 ହେଲେ କେତେ ହେଇଯିବ ନା 3 ତିରି କେତେ? 9 you. 9 you plus କେତେ? 3 ଛକ 18 ଭି is equal to 3 ସତା 21। ତାପରେ ଏଇ ଇକ୍ୱେସନ୍କୁ ଆମେ ସେମିତି ଲେଖିଦେଇପାରିବା। ଏଇଟା 7 ନମ୍ବର ଇକ୍ୱେସନ୍। 6 ନମ୍ବର ଇକ୍ୱେସନ୍ ଯେମିତି ଅଛି ସେମିତି ଲେଖା ହେବ, 9 you plus 3 v is equal to 11। ଏଇଟା ସେମିତି 6 ନମ୍ବର ରହିଲା, ଆକୁ କିଛି ଆମେ ଚେଞ୍ଜ କଲେନି। ବର୍ତ୍ତମାନ ଆମେ କ'ଣ କରିବା ନା ଆକୁ ମାଇନସ୍ କରିବା, ମାଇନସ୍ କରିବା, ମାଇନସ୍ କରିବା। ମାଇନସ୍ କଲେ ଏଇଟା କଟିଗଲା। 18ରୁ 3 ଗଲେ କେତେ ହେବ ନା 15 ଭି ସମାନେ 21ରୁ 11 ଗଲେ କେତେ ନା 10 ହେଇଗଲା। ତାହେଲେ ବର୍ତ୍ତମାନ ଭିର ମୂଲ୍ୟ କେତେ ହେଇଗଲା ନା 10 ବିଭକ୍ତକ 15, ଅର୍ ଆମେ ଲେଖିପାରିବା 5 ଦୁଗୁଣେ 10, 5 ତିରି 15, 2 ବିଭକ୍ତକ 3। କିନ୍ତୁ ଆମେ ଭିର ମୂଲ୍ୟ ଯେଉଁ ଜାଣିଛେ ଏତିକି, ଏଠୁ ଆମେ କ'ଣ ପାଇପାରିବା ନା ଭିର ମୂଲ୍ୟ ଆମେ ପାଇପାରିଲେ ଏତିକି, ତାହେଲେ 2 ବିଭକ୍ତକ 3 ପାଇଛେ। ତାପରେ ଯଦି ଭିର ମୂଲ୍ୟ ପାଇଛେ 2 ବିଭକ୍ତ 3, ଆମେ ଏଇ ଇକ୍ୱେସନରେ ଗୋଟେ ପୁଟ୍ କରିଦେଇପାରିବା। ଇକ୍ୱେସନ୍ 5ରେ ପୁଟ୍ କରିଦେବା। ଭି is equal to 2 by 3। Equation କେତେରେ ପୁଟ୍ କରିବା ନା 5ରେ ପ୍ରୟୋଗ କଲେ, 5ରେ ପ୍ରୟୋଗ କଲେ, 5ରେ ପ୍ରୟୋଗ କଲେ କ'ଣ ହେଇଯିବ ନା 3 you ଲେଖିଲି, ପ୍ଲସ୍ 6 ଇଣ୍ଟୁ ଭିର ମୂଲ୍ୟ କେତେ ହେଇଯିବ ନା 2 ବିଭକ୍ତକ 3 ସମାନେ 7।
ତାହେଲେ ବର୍ତ୍ତମାନ ହେଇଗଲା 3 ୟୁ। ଏଠି 3 ଦୁଗୁଣେ 6, 2 ଦୁଗୁଣେ କେତେ ହେଇଗଲା ନା 4 ହେଇଯିବ। କଟିବ, 3 ଦୁଗୁଣେ 6, 2 ହେଲେ କ'ଣ 4 ହେଇଯିବ, ସମାନ କେତେ? 7। ବର୍ତ୍ତମାନ 3 ୟୁର ମୂଲ୍ୟ କେତେ ହେଇଗଲା? 7ରୁ 4 ଗଲେ 3 ହେଇଯିବ। ଆଉ ୟୁର ମୂଲ୍ୟ କେତେ ହେଇଯିବ ନା 1 ହେଇଯିବ। ଓକେ, ଏଠି 4ଟା ପଟକୁ ମାଇନସ୍ ହେଇଗଲା, 3 3 କଟିଗଲା ପରେ ୟୁର ମୂଲ୍ୟ କେତେ ହେଇଗଲା? 1 ହେଇଗଲା। ତାହେଲେ ବର୍ତ୍ତମାନ ଆମେ ୟୁ ଭିର ମୂଲ୍ୟ ପାଇଯାଇଛେ। ଯଦି ୟୁ ଭିର ମୂଲ୍ୟ ପାଇଯାଇଛେ, ତାହେଲେ ବର୍ତ୍ତମାନ ଆମେ କିନ୍ତୁ ଜାଣିଛେ କ'ଣ ନା you is equal to କେତେ ନା 1 by x. Okay, it implies that your ମୂଲ୍ୟ ହେଉଛି 1, 1 is equal to 1 by x। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା ନା 1 ହେଇଗଲା, ଆମେ ପାଇଗଲେ ଗୋଟେ। ଓକେ, ସେମିତି ଭି is equal to କେତେ ନା 1 ବାଇ ୱାଇ ଅଛି। ତାହେଲେ ଭିର ମୂଲ୍ୟ ହେଉଛି କେତେ ଆମେ ପାଇଛେ ନା 2 ବାଇ 3 ସମାନ କେତେ? 1 ବାଇ ୱାଇ। ତାହେଲେ କେତେ ହେଇଗଲା? ୱାଇର ମୂଲ୍ୟ କେତେ ହେଇଯିବ ନା ୱାଇର ମୂଲ୍ୟ ହେଇଯିବ 3 ବାଇ 2। ତାହେଲେ ଆମେ ଏକ୍ସ ୱାଇର ମୂଲ୍ୟ ପାଇଗଲେ। ତାହେଲେ ଅତଏବ ଆମେ ଯେଉଁ ଆନ୍ସର୍ ପାଇଲେ, ଆମେ ଲେଖିପାରିବା ଅତଏବ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ କେତେ ହେଇଗଲା? ଏକ୍ସର ମୂଲ୍ୟ 1 ବେଳେ ୱାଇର ମୂଲ୍ୟ ହେଉଛି କେତେ ନା 3 ବିଭକ୍ତକ 2। ଓକେ, ତାହେଲେ 1 3 ବିଭକ୍ତ 2 ଆମେ ଅତି ସହଜରେ ପାଇପାରିଲେ। ଆଉ ଥରେ ବି ମୁଁ ଦେଖାଇ ଦେଉଛି କେମିତି ବାହାରିଲା। ବର୍ତ୍ତମାନ ଗୋଟେ ଅଣ ସରଳରୈଖିକ ସମୀକରଣଟେ ଅଛି। ଆମେ ଦେଖିପାରୁଛେ ଏକ୍ସ ୱାଇ ତାର ଅଛି କ'ଣ ନା 6 x 3 y is equal to 7 x y ଅଛି, 3 x plus 9 y is equal to 11 x y ଅଛି। ଉଭୟ ପାର୍ଶ୍ୱରେ ଆମେ ଏକ୍ସ ୱାଇକୁ ଭାଗ କଲେ ଆମ ପାଇଁ ଇକ୍ୱେସନ୍ ଯାହା ଆସିଲା, ତା ଆମେ ସଜେଇକି ଲେଖିଲେ, ଏକ୍ସ ୱାଇ ଫର୍ମାଟ୍ରେ ସଜେଇକି ଲେଖିଲା ପରେ ଆମେ 1 ବାଇ ଏକ୍ସକୁ you ନେଇଯିବା, 1 ବାଇ ୱାଇକୁ ଭି ନେଇଯିବା। ବର୍ତ୍ତମାନ ଏଇ ଇକ୍ୱେସନ୍ ଆସିଲା ପରେ ଆମେ ପୂର୍ବରୁ ଅପସାରଣ ପଦ୍ଧତି ମାଧ୍ୟମରେ ଶିଖିଛେ କେମିତି ସମାଧାନ କରାହେବ। ଏଇଠୁ ଆମେ ଅପସାରଣ ପଦ୍ଧତି ପକାଇଲେ ଆମର ଆନ୍ସର୍ ବାହାରିଗଲା। କାହାର ନା ୟୁ ଆଉ ଭିର ଆନ୍ସର୍ ଆମେ ପାଇଗଲେ। ୟୁ ଭିର ଆନ୍ସର୍ ପାଇଗଲା ପରେ ଆମେ you is equal to ଜାଣିଛେ କେତେ, ତାହେଲେ 1 by x is equal to u ନେଇଥିଲେ, ତେଣୁ ଏକ୍ସର ମୂଲ୍ୟ ପାଇବା। ସେମିତି v is equal to 1 by y ନେଇଥିଲେ, ୱାଇର ମୂଲ୍ୟ ପାଇପାରିବା। ଓକେ, ଏପରି ଭାବରେ ଆମେ ସମାଧାନ ଆରାମରେ କରିପାରିଲେ, ତ ଏଇ କୋଶ୍ଚିନ୍ର ସମାଧାନ ଆମେ କମ୍ପ୍ଲିଟ୍ କରିପାରିଲେ। ଓକେ, ତାପରେ ଆଉ ଗୋଟେ କେମିତି କୋଶ୍ଚିନ୍ ଦେଖିବା, ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଆମେ ପାଇଛେ। ନେକ୍ସଟ କୋଶ୍ଚିନ୍ ବର୍ତ୍ତମାନ ଅଛି 1 by 2 into 2 x plus 3 y plus 12 by 7 into 3 x minus 2 is equal to 1 by 2। ସେମିତି 7 by 2 x plus 3 y plus 4 by 3 x minus 2 is equal to 2 ଅଛି। ୟାକୁ ଆମେ ସମାଧାନ କରିବା। ଓକେ, ସପୋଜ ଏଇ ଯେଉଁ ଦୁଇଟା ଇକ୍ୱେସନ୍ ହେଇଛି, ଆମେ ଦୁଇଟା ଇକ୍ୱେସନ୍କୁ ଇକ୍ୱେସନ୍ 1, ଇକ୍ୱେସନ୍ 2 ନେଇଯିବା। ୟାପରେ ଆମେ ସମାଧାନ କରିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଆମେ କ'ଣ କରିବା ନା 2 x plus 3 y is equal to, suppose ଆମେ ତାକୁ ୟୁ ନେଇଯିବା, ଆଉ 3 x minus 2 y is equal to ଆକୁ ଭି ନେଇଯିବା। ଓକେ, କାହିଁକିନା 2 x plus 3 y, 2 x plus 3 y ଅଛି, 3 x minus 2 y, 3 x minus 2 y ଅଛି। ତ ଜଣକୁ ୟୁ ନେଇଗଲେ, ଜଣକୁ ଭି ନେଇଗଲେ। ବର୍ତ୍ତମାନ ଇକ୍ୱେସନ୍ ଆମର ନୂତନ ଇକ୍ୱେସନ୍ କ'ଣ ହେଉଛି ଆମେ ଦେଖିବା। ତାହେଲେ ସରି, ଏଠି 1 ବାଇ ନେଇଗଲେ ବହୁତ ସହଜ ହେବ। 1 by 2 x plus 3 ୱାଇକୁ ଆମେ ୟୁ ନେଇଗଲେ ବହୁତ ସହଜ ହେବ। ସେମିତି 1 by 3 x by 2 y ନେଇଗଲେ, ଭି ନେଲେ ବହୁତ ସହଜ ହେବ, କାହିଁକିନା ସବୁଠି ସେମିତି ଅଛି, 1 ବାଇ ସେଇ ହିସାବରେ ଅଛି ରେସିପ୍ରୋକାଲ ହେଇକି। ତାହେଲେ ଆମେ 1 ବାଇ ଏମିତି ନେଇଗଲେ ସହଜ ହେବ। ଓକେ, ତାପରେ ବର୍ତ୍ତମାନ ଇକ୍ୱେସନ୍ ଆମର କ'ଣ ହେଉଛି ଦେଖିବା। ଇକ୍ୱେସନ୍ ହେଇଯିବ ଆମର 1 by 2 u plus 12 by 7 v ସମାନ 1 ବାଇ 2। ଇକ୍ୱେସନ୍ ଆମେ ୟାକୁ 3 ନେଇଯିବା। ଦେନ୍ କ'ଣ ହେଇଯିବ ନା 7 ବାଇ 7 ତ ରହିବ, କେବଳ 7 ୟୁ ରହିବ, ପ୍ଲସ୍ କେତେ ନା 4 ଭି ରହିବ, is equal to 2 ରହିବ। ଇକ୍ୱେସନ୍ 4। ଏଇ ଦୁଇଟା ଇକ୍ୱେସନ୍ ହେଇଗଲା। ବର୍ତ୍ତମାନ ଇକ୍ୱେସନ୍ 3କୁ ଆମେ ଜେନେରାଲାଇଜ୍ କରିବା କ'ଣ ନା ଏ ଦେଖିବା, 2 ଆଉ 7ର ଲସାଗୁ ହେଉଛି କେତେ? 14। ଯଦି ଆମେ ଏଇ ଉଭୟ ପାର୍ଶ୍ୱରେ 14 ଲେଖା ଆମେ ଗୁଣି ଦେଉଛେ, ଆମ ଇକ୍ୱେସନ୍ଟା କ'ଣ ନା ଭଲ ଭାବରେ ହେଇଯିବ। ଆମେ ଦେଖିବା କେମିତି ହେଉଛି। ଆମର ଆଉ ଫ୍ରାକ୍ସନ୍ ରହିବନି, ଯେଉଁ ରହୁଛି ଆମର ଯେଉଁ କ'ଣ ଭଗ୍ନ ସଂଖ୍ୟା ରହୁଛି, ଭଗ୍ନ ସଂଖ୍ୟାକୁ ଆମେ କାଟିବାକୁ ପଡ଼ିବ। ତାହେଲେ ଲେଖିବା, ଲସାଗୁ ନେଇକି ଆମେ କାଟିବା। 2 ଶତାଂଶ 14 ହେଉଛି ମାନେ 14 ଗୁଣି ଦେଲେ ଆମକୁ ସହଜ ହେବ। ତାହେଲେ ଆମେ ଲେଖିବା ଇକ୍ୱେସନ୍ 3ରେ କେତେ ଆମେ ଗୁଣିବା ନା 14 ଗୁଣିବା। 14 ଗୁଣିଲା ପରେ ଆମର କେତେ ହେଉଛି? ଏଥିରେ 14 ଗୁଣିଲେ କେତେ? 14 ଗୁଣିଲେ ହେଇଯିବ 7 you, 7 you plus ଏଠି 14 ଗୁଣିଲେ କେତେ ହେଇଯିବ ନା 14 ଗୁଣିଲେ 7 ଦୁଗୁଣେ 14 ରହିଲେ 2 24, 24 ଭି ସମାନ ଏଠି 14 ଗୁଣିଲେ କେତେ ହେଇଯିବ? 7 ହେଇଯିବ। ଓକେ, ଏଇଟା ଇକ୍ୱେସନ୍ 5 ହେଇଗଲା। ଲକ୍ଷ୍ୟ କରିବେ, ଏଇ ଇକ୍ୱେସନ୍ 3 14 ଗୁଣିଲେ, ଆମେ 14 ଗୁଣିକି ଲେଖିଛେ କେତେ ଲେଖା ହେବ। ଓକେ, ତାପରେ ନେକ୍ସଟ ଏଇ ଇକ୍ୱେସନ୍ଟାକୁ ଆମେ ସେମିତି ଲେଖିଦେଇପାରିବା କେତେ ନା 7 you plus 4 ଭି ସମାନ 2 ଅଛି। ଇକ୍ୱେସନ୍ 4ଟା ସେମିତି ଅଛି। ବର୍ତ୍ତମାନ ଆମେ ତାକୁ କ'ଣ କରିବା ନା ଅପସାରଣ ପଦ୍ଧତି ମାଧ୍ୟମରେ କରିବା। ମାଇନସ୍ ମାଇନସ୍ ମାଇନସ୍, ଏଇଟା 7 you 7 you କଟିଗଲା। 24ରୁ 4 ଗଲେ କେତେ? 20 ଭି ସମାନେ 7ରୁ 2 ଗଲେ 5। ତାହେଲେ ଭିର ମୂଲ୍ୟ କେତେ ହେଇଗଲା ନା 5 ବାଇ 20 ସମାନ କେତେ? 1 ବାଇ 4 ହେଇଗଲା। ଭିର ମୂଲ୍ୟ ଆମକୁ ମିଳିଗଲା। ତାପରେ ଭିର ମୂଲ୍ୟ ମିଳିଲା ପରେ ଆମେ ୟୁର ମୂଲ୍ୟ ଯେକୌଣସି ଇକ୍ୱେସନରେ ପକାଇ ଦେଇପାରିବା। ଭି is equal to 1 by 4 equation 4ରେ ପ୍ରୟୋଗ କଲେ, 4ରେ ପ୍ରୟୋଗ କଲେ କେତେ ମିଳିବ ଆମକୁ ନା ଆମେ ଦେଖିପାରିବା, 4 ପ୍ରୟୋଗ କଲେ ଆମକୁ ମିଳିବ 7 you plus 4 into ଭିର ମୂଲ୍ୟ ହେଲା 1 ବାଇ 4 ସମାନ କେତେ? 2। ଦେନ୍ ଆମକୁ ମିଳିବ 7 ୟୁ ସମାନ କେତେ ହେଇଗଲା ନା 4 4 କଟିଗଲା ଏଠି, plus 1 is equal to 2। ତାହେଲେ 7 ୟୁର ମୂଲ୍ୟ ହେଉଛି କେତେ ନା ଏକ। ଏଇଟା 2ରୁ 1, 2 1 ପ୍ଲସ୍ ଅଛି, ଏପଟକୁ ଗଲେ କ'ଣ ମାଇନସ୍ ହେଇଯିବ ଆମର। ମାଇନସ୍ କଲେ 1 ମିଳିବ। ତାହେଲେ ୟୁର ମୂଲ୍ୟ ହେଇଗଲା କେତେ? 1 ବାଇ 7। ତାହେଲେ ଭିର ମୂଲ୍ୟ ପାଇଥିଲେ 1 ବାଇ 4, ୟୁର ମୂଲ୍ୟ ପାଇଲେ 1 ବାଇ 7। ତାମାନେ ଆମେ କ'ଣ ପାଇଲେ ସେଟା ଲେଖିବା। ବର୍ତ୍ତମାନ ଆମେ ପାଇଥିଲେ କ'ଣ ନା u is equal to 1 by 2x plus 3y ଆମେ ନେଇଥିଲେ। Okay, u is equal to 1 by 2x plus 3 ନେଇଥିଲେ। ତାହେଲେ ୟୁର ମୂଲ୍ୟ କେତେ ପାଇଛେ ନା 1 ବାଇ 7 ସମାନ କେତେ? 1 by 2x plus 3y। ତାହେଲେ ଏଠୁ ଆମେ କ'ଣ ପାଇଗଲେ ନା 2x plus 3 ୱାଇର ମୂଲ୍ୟ ହେଉଛି କେତେ ନା 7। ଏଇଟାକୁ ଗୋଟେ ନୂତନ ଇକ୍ୱେସନ୍ ନେଇଯିବା, ଇକ୍ୱେସନ୍ ନମ୍ବର 6। ସେହିପରି ଭି is equal to ଆମେ କେତେ ନେଇଥିଲେ? ଭି is equal to ନେଇଥିଲେ 1 by 3x minus 2y ନେଇଥିଲେ। ତାହେଲେ ଭିର ମୂଲ୍ୟ ହେଉଛି କେତେ ନା ଭିର ମୂଲ୍ୟ ହେଉଛି, ଆମେ ଲକ୍ଷ୍ୟ କଲେ ଜାଣିପାରିବା, ଭି is equal to କେତେ? 1 ବାଇ 1 ବାଇ 4 ପାଇଛେ। 1 ବାଇ 4 ହେଲା 1 by 3x minus 2y। Okay, ତାହେଲେ ବର୍ତ୍ତମାନ କେତେ ହେଇଗଲା? ଏଠି ବାହାରିଲା ଇକ୍ୱେସନ୍ 3x minus 2y ସମାନ କେତେ ନା 4। ଏଇଟା ହେଉଛି ଇକ୍ୱେସନ୍ ନମ୍ବର 7। ଓକେ, ଦେଖିପାରୁଛେ ଏଠି ବର୍ତ୍ତମାନ ଆମେ କ'ଣ କଲେ ନା ଏଇଟା କ'ଣ 1 ବାଇ 4 ସମାନ 1 by 3x minus 2 ହେଇଥିଲା। ତ ଏଠି 3x minus 2 is equal to କେତେ ହେଇଗଲା? 4 ହେଇଗଲା। ତାହେଲେ ଏଇ 6 7 ଇକ୍ୱେସନ୍କୁ ସଲ୍ଭ କଲେ ଆମେ ଏକ୍ସ ୱାଇର ମୂଲ୍ୟ ପାଇପାରିବା। ତାହେଲେ କ'ଣ କରିବାକୁ ପଡ଼ିବ? ଆମେ ଦେଖିପାରୁଛେ 2 ଏକ୍ସ ଅଛି, ଏଠି 3 ଏକ୍ସ ଅଛି। ତାହେଲେ କ'ଣ କରିବା ନା ଏଥିରେ 3, ଏଥିରେ 2 ଗୁଣ ଦେଲେ ହେଇଯିବ। ଓକେ, ତାହେଲେ ସେଇ ହିସାବରେ ଆମେ କାଲକୁଲେସନ୍ କରିବା। 3 ଗୁଣନ ଇକ୍ୱେସନ୍ 6, ତାହେଲେ କେତେ ହେଇଗଲା? 3 ଦୁଗୁଣେ 6 ଏକ୍ସ, 3 ତିରି 9 ୱାଇ ସମାନ 3 ସତା 21, ଇକ୍ୱେସନ୍ 8। ସେମିତି ଏଠି 2 ଗୁଣିବା। 2 ଗୁଣିଲେ କେତେ ହେଇଯିବ? ଇକ୍ୱେସନ୍ 7ରେ 2 ଗୁଣ ଇକ୍ୱେସନ୍ 7 କେତେ? 2 ତିରିକି 6 ଏକ୍ସ ମାଇନସ୍ 2 ଦୁଗୁଣେ 4 ୱାଇ ସମାନ କେତେ? 2 ଚଉକୁ 8। ତାହେଲେ ବର୍ତ୍ତମାନ ଇକ୍ୱେସନ୍ 9, ୟାକୁ ସମାଧାନ କଲେ ଏଇଟା ମାଇନସ୍ ପ୍ଲସ୍ ମାଇନସ୍ ଲେଖିଲେ ବର୍ତ୍ତମାନ 9 4 କେତେ ହେଇଗଲା? 13 ୱାଇ। 13 ୱାଇ ସମାନ କେତେ ହେଉଛି? 28। ଏଇଟା 8 ମାଇନସ୍ କରିବା, 11 8 ହେଲେ 3, 13। ତାହେଲେ ଇଟ୍ ଇମ୍ପ୍ଲାଇଜ୍ that ୱାଇର ମୂଲ୍ୟ କେତେ? 1 ହେଇଗଲା। ଓକେ, ତାହେଲେ ୱାଇର ମୂଲ୍ୟ ଆମେ 1 ପାଇଗଲେ। ଯଦି ୱାଇର ମୂଲ୍ୟ 1 ପାଇଗଲେ, ଆମେ ପୁଟ୍ କରିବା ୱାଇର ମୂଲ୍ୟ 1, ଇକ୍ୱେସନ୍ 8ରେ ପ୍ରୟୋଗ କରିବା। ଓକେ, ତାହେଲେ ଆମେ ଲେଖିବା ୱାଇ is equal to 1। Equation କେତେରେ ପ୍ରୟୋଗ କରିବା? ଇକ୍ୱେସନ୍ 8ରେ ପ୍ରୟୋଗ କରିବା। ଇକ୍ୱେସନ୍ 8ରେ ପ୍ରୟୋଗ କଲେ ତାହେଲେ କେତେ ଉତ୍ତର ହେଉଛି ଦେଖିବା। ଇକ୍ୱେସନ୍ 8 ଅଛି କେତେ? 6x plus 9y is equal to 21 ଅଛି। ୱାଇର ମୂଲ୍ୟ କେତେ? 1 ପକେଇବା। 6x plus 9 into 1 ସମାନ କେତେ? 21। ତାହେଲେ 6x is equal to କେତେ ହେଇଗଲା? 21 ମାଇନସ୍ 9 1 9, 9 ଫିର୍ ଦେବା। ତାହେଲେ ବର୍ତ୍ତମାନ କେତେ ହେଇଯିବ? 6x is equal to 11 9 ଗଲେ 2, 12। ତାହେଲେ ବର୍ତ୍ତମାନ ଏକ୍ସ is equal to କେତେ ହେଇଗଲା? 12 ବାଇ 6 ସମାନ କେତେ? 2। ଓକେ, ତାହେଲେ ବର୍ତ୍ତମାନ ଏକ୍ସର ମୂଲ୍ୟ ବି ଆମେ 2 ପାଇଗଲେ। ତାହେଲେ ବର୍ତ୍ତମାନ ଆମ ପାଇଁ ନିର୍ଣ୍ଣୟ ସମାଧାନ କେତେ ହେଇପାରୁଛି? 2 1। ଓକେ, କାହିଁକିନା ଏକ୍ସର ମୂଲ୍ୟ ହେଉଛି କେତେ? 2, ୱାଇର ମୂଲ୍ୟ ହେଉଛି କେତେ? 1। ତାହେଲେ ନିର୍ଣ୍ଣୟ ସମାଧାନ ହେଉଛି କେତେ ନା 2 1। ଓକେ, ଆଉ ଥରେ ମୁଁ ଜଷ୍ଟ ମନେ ପକାଇ ଦେଉଛି କେମିତି କରାଗଲା, କାଲକୁଲେସନ୍ କରାଗଲା। ଆମେ ଦେଖିଥିଲେ ଅଣ ସରଳରୈଖିକ ସମୀକରଣ ଏପରି ଉପାୟରେ ଥିଲା। ଆମେ କ'ଣ କଲେ ନା ଏଠି 1 by 2x plus 3 ୱାଇକୁ you ନେଇଗଲେ, 1 by 3x minus 2 ୱାଇକୁ ଭି ନେଇଗଲେ। ତାପରେ ଏଠି ବି ସେଇ କଥା କରିଛେ, 1 ବାଇ 2 ଏକ୍ସକୁ you ନେଇଛେ, 1 ବାଇ 3 ଏକ୍ସକୁ ଭି ନେଇଛେ। ନେଲା ପରେ ଆମର ନୂତନ equation 1 by 2 u plus 12 by 7 v is equal to 1 by 2 ହେଲା। ଏଇଟା ଯେହେତୁ ଗୋଟେ ଭଗ୍ନ ସଂଖ୍ୟା ହିସାବରେ ଅଛି, ଆମେ ତାକୁ ମାନେ କ'ଣ ଖାଲି ସଂଖ୍ୟା ହିସାବରେ ପ୍ରକାଶ କରିବାକୁ ହେଲେ ଏଇ 2 ସତା କେତେ? 14 ଲସାଗୁ ହେଉଛି। ସେ 14ଟା ଏ ସମସ୍ତଙ୍କ ପାଖରେ ମଲ୍ଟିପ୍ଲାଏ କରିବା, ଗୁଣିବା ଆମେ।
ତାହେଲେ ସେ 14କୁ ଏ ଟୋଟାଲ୍ ଇକ୍ୱେସନ୍ଟାରେ ଆମେ ଗୁଣିଲା ପରେ ଆମର ଇକ୍ୱେସନ୍, ନୂତନ ଇକ୍ୱେସନ୍ ଆମେ ପାଇଲେ 5। ଆଉ ଏ ଇକ୍ୱେସନ୍ ଯାହା ଥିଲା ସେୟା ଲେଖିଲେ। ଆକୁ ଅପସାରଣ ପଦ୍ଧତିରେ ଆମେ କ'ଣ କଲେ ନା ଏଠି ଭିର ମୂଲ୍ୟ ପ୍ରଥମେ ପାଇଲେ, ତାପରେ ୟୁର ମୂଲ୍ୟ ଆମେ ପାଇପାରିଲେ। ଓକେ, you ଭିର ମୂଲ୍ୟ ପାଇସାରିଲା ପରେ ଆମେ ଯେଉଁ ନେଇଥିଲେ u is equal to 1 by 2 x plus 3 y, ତ ୟୁର ମୂଲ୍ୟ ଆମେ ପକେଇଲେ 1 by 7 is equal to 1 by 2 x plus 3 y। ସେଠୁ ଆମେ ଗୋଟେ ଟୁ ଏକ୍ସ ପ୍ଲସ୍ ଥ୍ରୀ ୱାଇର ମୂଲ୍ୟ ପାଇପାରିଲେ। ସେହିପରି v is equal to 1 by 3 x minus 2 y ନେଇଥିଲେ, ତ ସେଠି 1 by 4 is equal to 1 by 3 x minus 2 y ପାଇଲେ, ତ ସେଠୁ ଥ୍ରୀ ଏକ୍ସ ମାଇନସ୍ ଟୁ ୱାଇର ମୂଲ୍ୟ ପାଇଲେ। ଏଇ ଦୁଇଟି ଇକ୍ୱେସନ୍କୁ ଦେଖିଲା ପରେ ଆମେ ଫାଇନାଲ୍ କ'ଣ ନା ଅପସାରଣ ପଦ୍ଧତି ପୁଣି ଏଗେନ୍ ପ୍ରୟୋଗ କଲା ପରେ ଆମେ କ'ଣ କଲେ ନା ଏଇ ଟୁ ଏକ୍ସ ଥ୍ରୀ ଏକ୍ସ ଅଛି, ଆକୁ ସିକ୍ସ ଏକ୍ସ କଲେ, ଦୁଇ ଜଣକୁ କରିକି ସମାନ କଲା ପରେ ଆମେ ୱାଇର ମୂଲ୍ୟ ପାଇଗଲେ। ଯେତେବେଳେ ୱାଇର ମୂଲ୍ୟ ପାଇଗଲେ, ସେ ୱାଇର ମୂଲ୍ୟକୁ କ'ଣ କଲେ ନା ଆମେ ପୁଟ୍ କଲେ କେଉଁଠି ନା ତ ୱାଇର ମୂଲ୍ୟ 1 ଆମକୁ ମିଳିଲା ପରେ ତାକୁ ଆମେ ଇକ୍ୱେସନ୍ 8ରେ ପ୍ରୟୋଗ କରିଦେଲା ପରେ ଆମେ କ'ଣ ନା ଏକ୍ସର ମୂଲ୍ୟ ପାଇପାରିବା। ଦେଖିବା ଯେ ଏକ୍ସର ମୂଲ୍ୟ କ'ଣ କେମିତି, ଆମେ ଜଷ୍ଟ ପକାଇଦେଲା ପରେ ଏକ୍ସର ମୂଲ୍ୟ ଆମେ ପାଇଗଲେ। ଆଉ ଫାଇନାଲି ଆମର ନିର୍ଣ୍ଣୟ ସମାଧାନ ହେଇଗଲା କେତେ ନା 2 1। ଓକେ, ଯଦି ଆର ପରବର୍ତ୍ତୀ ଭିଡ଼ିଓ ମାନଙ୍କର ଯାହା ଅଛି ଆମେ ଡିସ୍କସନ୍ କରିବା। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓକୁ ଆମେ ଏତିକି ରଖିବା। ଜୟ ଜଗନ୍ନାଥ।